Hello friends, good morning, welcome to my new vlog. ତ ଦେଖିପାରୁଥିବେ ମୋ ପଛପଟେ ଆଜି ସୂର୍ଯ୍ୟ ବାହାରି ନାହାନ୍ତି, ଖରା ବି ହେଇନାହିଁ। ତ ଆଉ ଟିକେ ପରେ ସାୟଦ ବାହାରି ପଡ଼ିବେ। ତ ଆମେ ବି ଯିବା, ଫ୍ରେଶ୍ ହେବା ଡେଲି ଭଳି ଆଉ କଣ୍ଟିନ୍ୟୁ କରିବା ଆମ ମସ୍ତି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଭିଡ଼ିଓ ଦେଖିକି ଭିଡ଼ିଓରେ ହିଁ ମସ୍ତି କରିବେ। ଆଉ ଚାଲନ୍ତୁ, ଏପଟେ ସୂର୍ଯ୍ୟ ବାହାରି ନାହାନ୍ତି, କିନ୍ତୁ ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଥଣ୍ଡା ଥଣ୍ଡା ପବନ ତ ଦେଖିପାରୁଛି। ଏପଟେ ମେଘ, ଏ ଦେଖନ୍ତୁ, ମେଘ ଉଠିଛି, ମେଘୁଆ ମେଘୁଆ ପାଗ ହେଇଛି। ହେଲା। ପରୀକ୍ଷା ଦେଇତେ ଯିବ, ଦେଖିଲା ବେଳକୁ ଏବେ ବାହାରିନି। କିଏ ଯିବୁ ତୁ ପରୀକ୍ଷା ଦେଇତେ? କିସ ପରୀକ୍ଷା ଆଜି ଅଛି? ଠାକୁର ପୂଜା କରି ଖାଇସାରିଲାଣି?
ଟିକେ ମୁଣ୍ଡ ଖାଇଦି। ମୁଁ ପାନିଆ ଡାଳେ, ପାନିଆ ଡାଳେ।
ଆଜି କିସ ପରୀକ୍ଷା ଅଛି? ଆଜି କିସ ପରୀକ୍ଷା ଅଛି?
ଆଜି ଚିତ୍ରାଙ୍କନ ଅଛି କହିଦେ।
ଆଜି କିସ ପରୀକ୍ଷା ଅଛି?
ହଁ, ତଳେ କରୁଛୁ।
ଓହୋ, ତଳେ କରିଦେନୁ। ଆଜି କିସ ପରୀକ୍ଷା ଅଛି କହୁନୁ?
ଇଂଲିଶ।
ଇଂଲିଶ ଅଛି। ମୂର୍ଖ, ଆଜି ଚିତ୍ରାଙ୍କନ ଅଛି କହୁଛି ଇଂଲିଶ ଅଛି। ଏତେ ମୂର୍ଖ ତୁ?
ଗଣ୍ଡ ମୂର୍ଖ।
ଏଇ ସେଇ ମୂର୍ଖ, ଏଇ ଭଲସେ ଦେଖ, ଏଇ ସେଇ ମୂର୍ଖ। ଦେଖ, ସେ କେର ହଉଛି ସ୍କୁଲ ଯିବା ବେଳେ ରଙ୍ଗ ଦେଖ। ଖାଇସାରିଲାଣି ଦି। ଦେଖ ତା ରଙ୍ଗ ଦେଖ ଖାଲି। ସକାଳୁ ସକାଳୁ ବାଡ଼ିରେ ଦି ପାହାର ଖାଇସାରିଲାଣି।
ସେ ଖାଉ, ମାଡ଼ ଖାଇଲେ ଠିକ ଏଇଠି ଆଇତେ ହବ।
ଏଇ ସକାଳୁ ସକାଳୁ ବାଡ଼, ସକାଳୁ ସକାଳୁ, ଛି ଛି।
ଦହଟ କରିଛି ଏପଟ ସେପଟ।
ଆମେ ଚାଲିଲେ ପରୀକ୍ଷା ଦେଇତେ। ପାଠ ପଢା ଛୁଆ ପରୀକ୍ଷା ଦେଇତେ ଯାଉଛନ୍ତି। ଫୁଲଟା କେଇଠି ଦବୁ? କେ ମନ୍ଦିର? ଶିବ ମନ୍ଦିର ନା? ଆଚ୍ଛା, ଶିବ ମନ୍ଦିର ସେ ଫୁଲ ଦବ। ଚାଲିଛି। ଟାଟା କର। ହଁ, ମାଛ ଥାଉ, ତୁ ଟାଟା କର।
ଗୋଟେ ମାଛ ମରିକି ପଡୁଛି ନାଇଁ।
ଟାଟା, ହଇ ଟାଟା। ଭଲସେ ଚିତ୍ର ଆଙ୍କିବୁ। ନୂଆ ଲାପଟପ୍ ମିଳିଯାଇଛି, ଯୋଉଟାରେ ମୁଁ କାମ କରିବି। ଲାପଟପ୍ଟା ଦେଖଉଛି ମୋ ଲାପଟପ୍ ବଜେଇବା। ଏଠି ଫୁଲ ଗଛ ଲଗା ହେଇଛି ଆଉ ମାମ ପାଣି ଦଉଛନ୍ତି।
ବୁତା ନେଲା ମଞ୍ଜି 6ଟା 20 ଟଙ୍କା।
6ଟା 20 ଟଙ୍କା।
ହଁ।
ଖାଇବ ବୋଇତାଳୁ ଧାନ।
ତିନିଟା ଗଛ ହେଇଲା, ତାକୁ ଚାରିଟା ଗଛ ହେଇଲା, ତାକୁ ଗୋଟେ କାଟିଦେଲା।
ସେଇଟା ବୋଇତାଳୁ ଗଛ କି?
ସେଇଟା।
ସେଇଟା।
ଏଇଟା?
ହଁ।
ହଁ, ଗେଣ୍ଡା କାଟିଦେଲା ବା। ଆଉ ଗୋଟେ କାଟିଦେଲା, ତାର ମରିଗଲା।
ଆଉ ଏପଟେ ବାଇଗଣ ଗଛ, ଏଠି ଆମର ବାଇଗଣ ବି ଧରିଛି। ସରିଗଲା ତ ଛୁଆଟା ଯାଉଛୁ। ହଉ, ଚାଲ ଚାଲ, ଘରକୁ ଚାଲ, ଦୌ ଚାଲ। ଗୋଟେ ଜିନିଷ ଦେଖିଲି, ଦେଖିପାରୁଥିବେ ଏଇଠିକି ହେଲା, ଏଇଠି ଖାଲି ଦେଖନ୍ତୁ। ଆଜି କିସ ଡ୍ରଇଂ କଲୁ? ଆଜି କିସ ଦେଇଥିଲେ ଡ୍ରଇଂ କରତେ? କହ।
ପ୍ରଜାପତି ଆଉ କଣ୍ଢେଇ।
ପ୍ରଜାପତି ଆଉ କଣ୍ଢେଇ।
ଆଉ ଘର।
ଘର। ତୁ କିସ କଲୁ?
ପ୍ରଜାପତି।
ପ୍ରଜାପତି କଲୁ?
ଘର।
ପ୍ରଜାପତି ଘର। ଏଇଠି ମତେ ଟିକେ ଗୋଟେ କରିକି ଦେଖିବୁ, ପ୍ରଜାପତି କେର କଲୁ?
ଆଉ ଗୋଟେ ଘର।
ଘର। ହଁ, ମତେ ଏଇଠି ଏବେ କରିକି ଦେଖିବୁ ପ୍ରଜାପତି ଫୁଲ। ହଉ, ତୁ ଯାହା ବି ସେଠି କରିକି ଆସୁଛୁ, ମତେ ଟିକେ ଏଇଠି କରିକି ଦେଖିବୁ। ଚାଟି ପକଉଛୁ ହାତକୁ ପୁରା। ଚଉଳା କୋଳିକି ଲୁଣରେ ପକେଇଥିନି, ତାକୁ ଶୁଖେଇଥିନି, ସେ କିଛି ଏରକ ହେଇଯାଇଛି, ପୁରା ସିଝି ଯାଇଛି।
ଦରକାର।
ସେଇରକ ଦରକାର। ଆଉ ଜଣେ କହୁଛି ଛାଡ଼। ଭଲ ଲାଗୁଛି, ମାନେ ଖଟା ନାହିଁ କିନ୍ତୁ ଭଲ ଲାଗୁଛି। ଟେଷ୍ଟ ଅଛି, ମାନେ ଲୁଣ ପୁରା ଭିତରକୁ ପଶିଯାଇଛି।
ଗୋପାଳ ଯେତେବେଳେ ପଖାଳ ଦିବସ, ତ ପଖାଳ ଆମର ହବ। ଆଉ ମାଇଁ ଏଯାଏଁ ରୋଷେଇ କରୁନାହାନ୍ତି, ତ ମାଇଁ ଶାଗ ଖଡ଼ିବେ। ଶାଗ ଖଡ଼ିଲା ପରେ ପଖାଳ ଖିଆ ହବ। ମୁଁ ସାୟଦ ବର୍ଷେ ପାଖାପାଖି ହେଲା ପଖାଳ ଖାଇନାହିଁ, କିନ୍ତୁ ଆଜି ଖାଇମି, ମାଇଁଙ୍କ ସାଙ୍ଗରେ ଖାଇବି। ତ ପଖାଳ ଦିବସ ବି ପାଳନ ହେବ। ପଖାଳ ଦିବସରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ପଖାଳ ଦିବସ ସ୍ପେଶାଲି। ଆଉ ଗୋଟେ କଥା ମୁଁ କହି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିଦିଅନ୍ତୁ ନା। ଭିଡ଼ିଓ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ କେମିତି ଲାଗୁଛି। କାହିଁକିନା ଆପଣମାନଙ୍କ ମତରୁ ଯଦି ମୋର କିଛି ଭୁଲ, ମୋ ଭିଡ଼ିଓରେ କିଛି ଭୁଲ ରହିଯାଇଥିବ, ତ ମୁଁ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି ନା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣଟା ମାନେ ଭିଡ଼ିଓରେ ମୋର ଭୁଲ ରହୁଛି, ସେଇଟା କୁହନ୍ତୁ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତାକୁ ଆହୁରି ଭଲ ଭାବରେ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବି। ଭିଡ଼ିଓରେ କୌଣସି ଆଇଡ଼ିଆ ଦିଅନ୍ତୁ, କାହିଁକିନା ମୋର ସେମିତି କିଛି ଆଇଡ଼ିଆ ନାହିଁ, ମୁଁ ନୂଆ ଖୋଲିଛି ନା, ତ ମୁଁ ସେଥିପାଇଁ କହୁଛି କମେଣ୍ଟ ବି କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ ବି କରିଦିଅନ୍ତୁ। ମସ୍ତି ଚାଲିଛି ଦେଖ, ଏବେ ଗୋଟେ ଛୁଆକୁ ଡରେଇବା ମସ୍ତି। ଗୋଟେ ଛୁଆ ତ ଡରିଗଲା ରେ, ଡର ଗୟା। ଏଇ, ତୁ ଡରିଗଲା ହଁ ନା? ଡରିଗଲା। ଏବେ ଚାଲିଛି ଭଜା। କଢ଼ାରେ ଅଛି। ଆରେ ବସି ଜାଗାରେ ମୋ ଗୋଡ଼ ତାତି ଯାଉଛି।
ସକାଳୁ ରାନ୍ଧିନି କନା ଦେଖିଆ।
ଆଉ ଗୋଡ଼ ତାତି ଯାଉଛି ଖରାର।
ଏ ଭଜା ଟିକେ, ଶାଗ ଟିକେ, ଘାଣ୍ଟ। ଆଜି ସ୍କୁଲ ପାଳିଥିଲା।
ଲଙ୍କା ଗୁଣ୍ଡ ଗୋଟେ ଆମ୍ବ ହେଇଛି, ଏବେ ଆମେ ଏଇଟାକୁ ଛିଡ଼େଇବା। ଆମ୍ବଟା ଛିଡ଼େଇ ଦେଲେ ଦେଖ। ନାଇଁ, ଗୋଟେ ଥାଉ, ବାସ୍। ବଡ଼ି ପକାଯିବ ଆ ଭିତରେ, ପିଆଜ ବଡ଼ି।
ସିଝା, ଭଜା, ଶାଗ, ବଡ଼ି।
ବଡ଼ି ଛେଚଗଲା।
ଏଟା ପିଆଜ ଫିଆଜ ପକେଇ ଦିଏ। ଏ ନେଲୁ, ଗୋଟେ ପିଆଜ ଦା ଧିନେ ଆସିବୁ ଏଠି।
ଛାଡ଼େ।
ଜଳାର ଯୋଉ ଡଲାର ଯୋଉ ଢଳା ହେଇଛି ଧିନେ ଯାଅ, ମୁଁ କାଟି ଦେଇ କରିଦଉଛି, ତମର ଖାଇଦବ। ତମେ ଗରମ।
ଚଟଣି ହବ।
ପଖାଳ ଦିବସରେ କରାହଉଛି। ଏଟା ପାଣି।
ଆଉ ଅବସ୍ଥା ନାହିଁ।
ନେଇ ତରକାରୀ ଦେଇଥିଲି, ତମେ ବସ।
ପଖାଳ ଖାଇବି। ଆଉ ସେ ପଖାଳ ନା ଭାତ ଖାଇବି?
ତମେ ବସ ନା ତମେ। ସେ ପଖାଳ ଖାଇ ତରକାରୀ ଦେଇଛି।
ବାସ୍।
ଆଉ
ଏତେ କଥା ନା କଣ?
ବାସ୍। ମା, ପଖାଳଟା କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଛୁଆ ଫଟୋ ଉଠେଇବୁ।
ବାସ୍, ଠିକ କଥା କହିଛୁ। ତ ମାମାର ମୋବାଇଲ ସବୁବେଳେ ଦରକାର। ହଉ।
ଆମ୍ବଟା ମସ୍ତ ଲାଗୁଛି ନା?
ବେଶ, ଶାଗ ସବୁ ଖାଇଦେଲା।
ଟେଷ୍ଟି ଲାଗୁଛି।
ତୁରାଣି ପି, ତୁରାଣି ପି, ତୁରାଣି ପି। ତୁରାଣି ପିଇଲେ ଦେହକୁ ଭଲ। ବାବାକୁ ଟିକେ ପିଇ ଦେଉନି।
ତ ଆମର ସବୁ ସଫା ହେଇଗଲା, ଖାଲି ମାମୁଁ ବସି ଘାଣ୍ଟ ଖାଉଛନ୍ତି। ଆମର ତ ଥାଳି ସବୁ ସଫା। ଖାଇବା ବି ସରିଗଲା।
ଆସିବା।
ତ ଏବେ ଯିବା ଶୋଇବା। ଖରା ହେଉଛି, ଖରାରେ ବାହାରେ ବୁଲି ହବନି। ଇଏ ହେଉଛି ସ୍ୱାର୍ଥପର ଭଉଣୀ। ମୁଁ ଯେତେବେଳେ ଆଣିମି ଖାଇତେ, ସେତେବେଳେ ମୋ ପାଖରେ ଯାଇ ଗଳିଯିବ। ସେତେବେଳେ ସିଏ ଯେତେବେଳେ ଖାଇବ, ମତେ ଥରେ କି ପଚାର ନାହିଁ। ଏଇଭଳିଆ ଏଇ ଛୁଆଟା ଏଇଭଳିଆ।
ଏଇ ଛୁଆଟା। ଆଜିଠୁ ତା ସାଙ୍ଗରେ ମୋର ସବୁ ସମ୍ପର୍କ କଟିଗଲା। ସିଏ ଆଉ ମୋ ଭଉଣୀ ନିଏ। ତୁ ତ ଆଉ ମୋ ଭଉଣୀ ନିଏ, ମୋ ଭଉଣୀ କେର କହ ଖାଇଲା ବେଳେ। ହଁ, ଆଉ ଗୋଟେ ମୁଣ୍ଡଟା ଉଠେଇକି ହଁ କହ, ମୁଣ୍ଡଟା ଉଠେଇକି ଭଲସେ ହଁ କହ। ଖାଇଲା ବେଳେ ମୋ ଭଉଣୀ ନା? ହଁ।
ଖାଇମି, ଆଉ ଖାଇମିନି ଆଉ।
ଆହୁରି ଖାଇବୁ ମୋ ପାଖରୁ? ଆଉ ଖାଇବୁନି ମୋ ପାଖରୁ? ଖାଇବୁ ମୋ ପାଖରୁ?
ଖାଇକି ଦଉନ।
ଆଁ, କିସ?
ଖାଇତେ ଦଉନ।
ଖାଇଦେମି। ଆଉ ପୁରା ଏଇଠି ଖାଉଛୁ ପୁରା ହେଇ ମ୍ୟାଗି।
ନା, ଆଉ ଦିଅ।
ତ ସେତିକି ଖାଇସାର, ଆଉ କିସ ଖାଇବୁ? ମୁଁ ଘରକୁ ବି ପଳେଇ ଆସିନି। ଦେଖିଲେ ଆପଣ, କୁକୁର ଖାଉଛି। ମୋ ପାଖରୁ ଖାଇବ ହେଲେ ମୋତେ ଦବନି। ଛାଡ଼, ତାକୁ କ'ଣ ବି କହିବି। ତ ଆଜି ତ ବହୁତ ସାରା ମସ୍ତି ହେଲା ଆଉ ଖାଇବା ବି ଦ୍ୱିପହରେ ଆଜି ସୁପର ହେଇଥିଲା, ମାନେ ଏତେ ଟେଷ୍ଟ। ମୁଁ ସାୟଦ ବର୍ଷେ ପରେ ପଖାଳ ଖାଇନି, ହେଲେ ପୁରା ଆରାମସେ ପେଟ ପୁରା ଖାଇକି ଯାଇକି ଶୋଇପଡ଼ିଥିଲି। ତ I Hope ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।